ତ hello guys, welcome back at channel Badal Style. ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ତ ଫାଇନାଲି ଆଜି ଏବେ ଟାଇମ୍ ହେଲାଣି 12ଟା ହେଲାଣି, କିନ୍ତୁ ଜଣା ପଡ଼ୁଛି ଏବେ ମାନେ ଭୋର ହେଇକି ମେଘଟା ହେଉଛି। ଆଉ ତ ଫାଇନାଲି ଆମେ ପଟେ ଏପଟ ମେଘ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ପାଗଟା କେମିତି ଦେଇଛି ଆପଣମାନଙ୍କୁ ଦେଖାଉଛି। ତା ଆଗର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସବୁ ପାଗଳା ହେଇ ଠିଆ ହେଇଛି ଆସିକି। ଗୋଟେ ପାଗଳା କିଏ କିଏ ଦେଇଥିଲେ, MS Dhoni ବର୍ତ୍ତମାନ ଠିଆ ହେଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ ପାଖରେ। ବର୍ତ୍ତମାନ ସେ ଦେଖିତେ ଆସିଥିଲେ ବଲ୍। ତ ଫାଇନାଲି ଏଠି ବସିଯାଇଛି ଆମର କିଏ, ବିରାଟ କୋହଲି ତା ବାପା ବସିଛି ଏଠି। ତ ମୁଁ ଏଟା ଦେଖାଉନି, ବିରାଟ କୋହଲି ବାପା ବର୍ତ୍ତମାନ ବସିଛନ୍ତି। ବର୍ତ୍ତମାନ ଏଠି ଶୋଇଛି ଆମର ଦମଦାର ବଲର, ବର୍ତ୍ତମାନ ଶୋଇଛନ୍ତି ଭୁଆ ସାର୍। ବର୍ତ୍ତମାନ ଶୋଇକି ମୋବାଇଲ ଦେଖା ଚାଲିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ମେଘରେ ଚାଲି ଯାଇଛନ୍ତି ବ୍ୟାଟ୍ ନେଇକି ଖେଳିତେ। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଦେଖିବା ବାହାରେ କେନ ବାଘ ଦେଇଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆଜିକି ଲଗେଇକି ଏଠି ହେଇଗଲାଣି 3 ଦିନ ନା 2 ଦିନ। ଦେଖିପାରୁଥିବେ ପାଗ କେଉଁଭଳି ଭାବରେ କରିଛି ଆଉ ମେଘ ହେଇକି ଦେଖିପାରୁଥିବେ କେନ ହେଲାଣି, ସବୁ ରାସ୍ତା ମାସ୍ତା ସବୁ କାଦ ମାଦ କରିଦେଲାଣି। ଶୀତ ଦିନରେ ମେଘ ହେଉଛି ତ ଶୀତ ତ ଭାରି ଜୋରସେ ଲାଗୁଛି। ଦେଖିପାରୁଥିବେ ଏବେ ମେଘ ହେଉଛି କେଡ଼େ ହେଉଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଆମର ଚାଲିଛି ଚିକେନ ରନ୍ଧା। ଟେକେନ ଟିକେ ଥାଳିଟା। ଦେଖିପାରୁଥିବେ ଚିକେନ ବର୍ତ୍ତମାନ ପକା ହେଇଛି, ବର୍ତ୍ତମାନ ସିଝା ଚାଲିଛି ଚିକେନ। ଆଜି ଏଇ ପାଗକୁ ଚିକେନ ତରକାରୀ ହେଇଛି। ଦେଖିପାରୁଥିବେ ବର୍ତ୍ତମାନ ସେ ସେକା ଖାଉଛି ଚୁଲି କତର, ଥଣ୍ଡା ହେଇଛି, ସେକ ନେଉଛନ୍ତି ବର୍ତ୍ତମାନ ଚୁଲି କତରେ ବସିକି। ଆଉ କୁକୁଡ଼ା ଫାର୍ମରେ ବର୍ତ୍ତମାନ ଜଡ଼ି ଢଙ୍କଡ଼ା ହେଇଛି। ପାଗ ଦେଖିପାରୁଥିବେ କେଉଁଭଳି ଭାବରେ ଦେଇଛି। ବେଳ ତାକୁ ଦିଆହବ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଏଠି ଦି ମାଙ୍କଡ଼ି ମୁଇଁ ବର୍ତ୍ତମାନ ଶୋଇଯାଇଛନ୍ତି। ଏଠି ଶୋଇକି ବର୍ତ୍ତମାନ ମୋବାଇଲ ଟିପୁଛନ୍ତି। ଦେଖିପାରୁଥିବେ ବେଡସିଟ୍ ଭିତରେ ଗଳିକି ମୋବାଇଲ ଟିପୁଛନ୍ତି। ଦେଖିପାରୁଥିବେ ଇଏ ଆଉ ଜଣେ ସୁଇଟର ପିନ୍ଧିକି ବେଡସିଟ୍ ଭିତରେ ଗଳିଛି। ତ ଏତେ ଶୀତ ଲାଗୁଛି, ପାଇଛନ୍ତି ମୋବାଇଲ, ଖାଲି ମୋବାଇଲ ଦେଖୁଛନ୍ତି ଖାଲି 24 ଘଣ୍ଟା। ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମର ହେଉଛି ଦ୍ୱିତୀୟ ପଣ୍ଡିତ। ବର୍ତ୍ତମାନ ଇଏ MS Dhoni ପୁଣି ପଣ୍ଡିତ ହେଇଗଲେ। ବର୍ତ୍ତମାନ ଦେଖିପାରୁଥିବେ ପଣ୍ଡିତ ଗୋଦାବରୀଶ ମିଶ୍ର ଫାଇନାଲି ବର୍ତ୍ତମାନ ଠିଆ ହେଇଛନ୍ତି। ବାବା, ଏଇ ଯେଉଁ ପାଗ କରିଛି ଆପଣଙ୍କୁ କେମିତି ଲାଗୁଛି? ଆପଣ ଟିକେ ଅନୁଭୂତିଟା ଟିକେ କହିଲେ ଆମେ ଟିକେ ଶୁଣିବୁ। ତ କହୁନୁ ବାବା, ଆପଣଙ୍କୁ କେରକ ଲାଗୁଛି ପାଗଟା?
ଆମକୁ ପୁରା ବଢିଆ ଲାଗୁଛି।
ବଢିଆ ଲାଗୁଛି। ତା ତ ଖେଳ ତ ହେଇପାରୁନି, କାଦ ତ ହେଇଗଲା ଚାରିଆଡ଼େ।
ଠିକ କଥା। ଖେଳ ତ ଖେଳୁଥିଲେ ବ୍ୟାଟ ବଲ୍, ବ୍ୟାଡମିଣ୍ଟନ ଆଲି ଖେଳୁଥିଲେ, ଆଉ କାଦ ହେଇ ସବୁ ବେକାର କରିଦେଲା ଆଉ।
ହଁ।
ଆଉ ଶୁଖିନି ଟିକେ ଖେଳିବା ଆଉ।
ହଉ, ତ ଗେବୁଲା ତା ମତ ଦେଇଦେଲା। ତ ଇଏ ତ ଆମର ପଣ୍ଡିତ ଗୋଦାବରୀ ମିଶ୍ର, ଖାଲି କ୍ୱେଶ୍ଚନ୍ ପଚାରିନେ ବହିରୁ ଆନ୍ସର୍ କହିବେ। ତ ବାବାନ କହିଲୁ, ତୋତେ ଗୋଟେ କ୍ୱେଶ୍ଚନ୍ ପଚରା ହେଉଛି, ଜିରୋର ଜିରୋ ମିଶିନେ କେତେ?
ଜିରୋ।
ଜିରୋ। ଆପଣମାନେ ଯିଏ ଜାଣିଥିବେ କମେଣ୍ଟରେ ନିଶ୍ଚୟ କହିବେ, ଏ ଠିକ୍ କହିଲା କି ଭୁଲ କହିଲା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଆମେ ବସିଗଲେ ବର୍ତ୍ତମାନ ଖାଇତେ। ମୋ ପାଖରେ ଅଛି ଭାତ ଆଉ ଚିକେନ ଆଳୁ ଝୋଳ ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଖାଇବା। ତାପରେ ଏଇ ବସିଯାଇଛି ମାଙ୍କଡ଼ି ମୁଇଁ, ବର୍ତ୍ତମାନ ବସିଯାଇଛି ମୋବାଇଲ ଧରିକି ଖାଇତେ। ଦେଖିପାରୁଥିବେ ଟୋପି ସୁଇଟର ପିନ୍ଧିକି ସେ ପୁରା ରେଡ଼ି ହେଇଛି ପୁରା, ଦେଖିପାରୁଥିବେ। ଆଉ ଗୋଟେ ମାଙ୍କଡ଼ି ମୁଇଁ ନାଚୁଛି, ଗାଧେଇ ନାହିଁ ଆଜି ମାଙ୍କଡ଼ି ମୁଇଁ। ତ ହ୍ୟାଲୋ ଗାଏସ୍, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲ୍ ବର୍ତ୍ତମାନ ସକାଳୁ ହେଇସାରିଲାଣି। ତ ଫାଇନାଲି କାଲି ଯାହା ଭିଡ଼ିଓ କରିଥିଲି କେତେଟା 12ଟା କି 1 ବେଳେ ଯାହା ଖାଇବା ଭିଡ଼ିଓଟା ହେଇଥିଲା, ତାପରେ ତ ରଖିଦେଇଥିଲି ଭିଡ଼ିଓ, କାରଣ ମେଘ ଫେଘ ହେଲା ଆଉ କେଣିକି ଘରୁ ତ ବାହାରି ହେଲାନି ଟୋଟାଲି। କାଲି ଏରଙ୍କ ପାଗ କରିଥିଲା। ତ ଫାଇନାଲି ଆଜି ଟିକେ ଯାହା ହଉ ଖରା କରିଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ପାଗ। ଆଉ କିଛି ସମୟ ମଧ୍ୟରେ ଆମେ ବାହାରିବା ଅଟାସପୁର। ପୁଣି ଆଜି ଆଉ ଥରେ ଯିବା ଯାଇକି, ମାନେ ଆଜି ହେଉଛି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ତ ଫାଇନାଲି ଆମେ ଯିବା ଆଉ ଟିକେ ପରେ। ଗଲେ ସେଠି ବାଲିରେ ଗୋଟେ ଲେଖିବା ଜୟ ଶ୍ରୀରାମ, ଲେଖିକି ତାକୁ ଫଟୋ ଉଠେଇ ଆଣିକି କମ୍ୟୁନିଟି ପୋଷ୍ଟ କରିବା ଆମର MR ବିଷ୍ଣୁପୁରରେ। ଯେଉଁମାନେ ନ ଦେଖିଛନ୍ତି ଆମର ଚ୍ୟାନେଲ୍ MR Bishnupur, ଯାଇକି ଦେଖନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିଦିଅନ୍ତୁ ଯାଇକି ଜଲ୍ଦି। ଆମର ସେଠାରେ ହେଲାଣି 5 ପଏଣ୍ଟ କେତେ ସବସ୍କ୍ରାଇବ୍ ହେଇଛି, ମାନେ 6K ହେଇଯିବ। ତ ଫାଇନାଲି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିକି 6K କରନ୍ତୁ। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଖାଇଦେବା, ଖାଇଦେଇକି ବାହାରିବା ହେଉଛି ଆମର ଅଟାସପୁର। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ହେଉଛି ଖରା ପଡ଼ିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ ପ୍ରଥମେ ଖରା ପଡ଼ିବ ଆମର, ଏଇଠିକି ଆସିବ ଖରା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ବାହାରେ ପୁରା ପାଗ ପୁରା ମସ୍ତ ମସ୍ତ ପାଗ ଦେଇଦେଇଛି। ଦେଖିପାରୁଥିବେ ଆଉ ହେଉଛି ଖରା କରୁଛି, ପବନ ବି ଦେଇଦେଉଛି ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଯିବା ଖାଇଦେବା, ଖାଇକି ବାହାରିବା ଆଉ। ତ ହ୍ୟାଲୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଅଟାସପୁରରେ। ତ ଫାଇନାଲି ବର୍ତ୍ତମାନ ଲେଖା ଚାଲିବ ବର୍ତ୍ତମାନ ଜୟ ଶ୍ରୀରାମ ବାଲିରେ ଲେଖା ହେବ। ତ ଆପଣମାନଙ୍କୁ ପୁଣି ଆଉ ଥରେ ଜୟ ଶ୍ରୀରାମ। ବର୍ତ୍ତମାନ ଚାଲନ୍ତୁ ଲେଖା ଷ୍ଟାର୍ଟ ହେବ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ମୋ ସାଙ୍ଗରେ ଆଇଛନ୍ତି ବର୍ତ୍ତମାନ ଟୋନା। ଆଜି ଟୋନା ବର୍ତ୍ତମାନ ଆସିକି ପହଞ୍ଚିଯାଇଛନ୍ତି। ବର୍ତ୍ତମାନ ଆମର ଲେଖା ହେବ ଜୟ ଶ୍ରୀରାମ।
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏସବୁ ଗେଣ୍ଡା ନା ଗେଣ୍ଡା କହୁଛି, ଶାମୁକା ଗୁଡ଼ା ଭାଙ୍ଗିକି ଦେଖିପାରୁଥିବେ କେମିତି ସବୁ ପଡ଼ିଛି ସାଇଡ଼୍ରେ ପୁରା। ଦେଖିପାରୁଥିବେ, ପୁରା ଗାଦି ହେଇଛି ଏଠି, ଗାଦି ହେଇଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଲେଖିବା ଆଉ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ପ୍ରସ୍ତୁତ ଚାଲିଛି ବର୍ତ୍ତମାନ ଆମର ଜୟ ଶ୍ରୀରାମ ଲେଖିବା ପାଇଁ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବାଲି ଥାକା ହେଇଗଲା। ତ ଫାଇନାଲି ବର୍ତ୍ତମାନ ହିନ୍ଦୀରେ ଲେଖା ହବ କି ଇଂଲିଶରେ ଲେଖା ହବ, ଏତ ଫାଇନାଲ ହେଇପାରୁନି। କେଇଟାରେ ଲେଖିବ ଭାବ ପିଲାମାନେ। ଇଂଲିଶରେ ଲେଖିଦେବ, ଭଲ ଦେଖାହବ। ଆଁ? ତାହେଲେ ହିନ୍ଦୀରେ ଲେଖିଦିଅ। ହଉ, ବର୍ତ୍ତମାନ ଲେଖା ଷ୍ଟାର୍ଟ ହଉ କିଛି, ମୁଁ ଆପଣଙ୍କୁ ଦେଖେଇବି ଆଉ। ତ ହେ ଗାଇସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମର ରାମ ଲେଖା ସରିଗଲା। ତ ଫାଇନାଲି ବର୍ତ୍ତମାନ ଡେକୋରେସନ୍ କରୁଛନ୍ତି ଆମ ଟୁନା ସାର୍। ତ ଫାଇନାଲି ଏପଟ ଲେଖା ହେଇଛି, ଲେଖା ଚାଲୁଛି ବର୍ତ୍ତମାନ ଜୟ ଶ୍ରୀରାମ। ତ ଆମର ହିନ୍ଦୀର ଲେଖା ହେବ, ଦେଖିପାରୁଥିବେ, ହିନ୍ଦୀର ଲେଖା ହେଇସାରିଲାଣି, ଆଉ କିଛିଟା ରହିଛି, ଲେଖା ହେଲେ ଦେଖେଇବେ ଆଉ। ଟୁନା ପ୍ରେସର ହେଇଗଲାଣି ତାର। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ପୁରା ଆମର ମିଶନ କମ୍ପ୍ଲିଟ୍ ହେଇଗଲା। ତ ଫାଇନାଲି ବର୍ତ୍ତମାନ ଆମର ଲେଖା ହେଇଗଲା ପୁରା କମ୍ପ୍ଲିଟ୍, ଦେଖିପାରୁଥିବେ। ତ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ହେଇଛି। ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ସେଟା ଦେଖିକି ଆଉ ଟୁନା ରହିପାରିଲାନି। ତ ଫାଇନାଲି ବର୍ତ୍ତମାନ ଏଠି ଆମର ଟୁନା ଗୋଟେ କାଟି ଦେଇଛନ୍ତି ବର୍ତ୍ତମାନ ରାମଙ୍କ ଫଟୋ। ତ ଫାଇନାଲି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ହେଇଛି। ଯାହା ସେ ଛୁଆଟି ପାରିଛି, ଯାହା ହଉ କାଟି ଦେଇଛି। ତ ଆଉ ଆପଣ କମେଣ୍ଟରେ ଜୟ ଶ୍ରୀରାମ ଲେଖିକି ଆଉ କମେଣ୍ଟ ଭର୍ତ୍ତି କରିଦିଅନ୍ତୁ ପୁରା କମେଣ୍ଟ, ଆଉ ସବସ୍କ୍ରାଇବ୍ ବି ପୁରା ବହୁତ ମାତ୍ରାରେ କରିଦିଅନ୍ତୁ। ଆଉ ଏଟା କେମିତି ହେଇଛି ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ବର୍ତ୍ତମାନ ଟାଇମ୍ ହେଲା 1 ପାଖାପାଖି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ତ ଫାଇନାଲି ବର୍ତ୍ତମାନ କୁକୁର ସାଙ୍ଗରେ ଆମେ ପ୍ରାଙ୍କ କରିବା, ଦେଖିପାରୁଥିବେ। ତ ଫାଇନାଲି ଆମର ବକ୍ସ ରହିଯାଇଛି। ତ ଦେଖିପାରୁଥିବେ, କୁକୁର ଏଠି ଶୋଇଛି ପୁରା। ବର୍ତ୍ତମାନ ଯାଇକି ପିଲାମାନେ ବର୍ତ୍ତମାନ ତା ସାଙ୍ଗରେ ପ୍ରାଙ୍କ କରିବେ। ଦେଖାଯାଉ କୁକୁରର ରିଆକ୍ସନ୍ କ'ଣ ଦେଉଛି। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ। ତ ଫାଇନାଲି ମୁଁ ଯାଇକି ଆଗରେ କ୍ୟାମେରାଟା ସେଟିଂ କରେ, ତାପରେ ଯା। ଟୁନାକୁ ଦେଖିପାରୁଥିବେ କେଉଁଭଳି ଭାବରେ ଯାଉଛି। ତ ଫାଇନାଲି ତ ଆପଣ ତ ଦେଖିଲେ, ଆମର ରିଆକ୍ସନ୍ ନିଆହେଲା। ଯାହା ଟିକେ ଖାଲି କୁକୁରଟା ଡରିଗଲା, ଉଠିକି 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 ଅନେଇ ଦେଲା। ତ ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି ରହୁଛି। ଭିଡ଼ିଓକୁ like, share, subscribe and comment କରିବେ ଭିଡ଼ିଓ କେମିତି ଲାଗିଲା। ଆଉ ସମସ୍ତଙ୍କୁ ପୁଣି ଆଉ ଥରେ କହି ରଖୁଛି, ଜୟ ଶ୍ରୀରାମ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।